ତତେ ଆଣିଥିଲ ପାଟ, କି ପାଟ କନି? ବଉଳ ପାଟ।
ସେଟା ତ ମାଇପ ପିନ୍ଧେ।
ଖୁସିମାଙ୍କୁ ଦେଖନ୍ତୁ, ଲିପଷ୍ଟିକ୍ ନେଇକି ନିଜେ ନିଜେ ଲଗାଉଛନ୍ତି। ଖୁସିମା, କୋଉଠିକି ଯିବା ପାଇଁ ବାହାରୁଛ? ସୁଟିଂ ବାହାରୁଛ? କୋଉଠି ଆପଣଙ୍କର ଆଜି ସୁଟିଂ ଅଛି? ମାମା ବାବାର ସୁଟିଂ ଅଛି। ଆଉ ତମେ କୁଆଡ଼େ ଯାଉଛ? ତମେ ଯିବ? ମାମା ବାବା ଯେହେତୁ ସୁଟିଂ ହଉଛି, ତମେ ଯିବ। ଖୁସିମା ବର୍ତ୍ତମାନ ଆସି ପହଞ୍ଚିଗଲେ ସ୍କୁଲରୁ। ସ୍କୁଲରୁ ପହଞ୍ଚି ସାରିଛନ୍ତି। ଆମେ ବର୍ତ୍ତମାନ ବାହାରି ସାରିଛୁ। ଏଇଟା ଲାଷ୍ଟ। ଦେଖନ୍ତୁ, ଖୁସିମା ଏତିକି ଲିପଷ୍ଟିକ୍ ଲଗେଇଲା ପରେ ବି ତା ମନ ବୁଝିଲାଣି, ତଥାପି କହୁଛନ୍ତି ଏଇଟା ଲାଷ୍ଟ। ଦେଖନ୍ତୁ, ଲଗେଇଲେଣି। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ ଆମେ କୁଆଡ଼େ ବାହାରି ସାରିଛୁ ଆଉ ରୂପା ବର୍ତ୍ତମାନ କୁଆଡ଼େ ବାହାରିଛନ୍ତି। ଆଉ ଚାଲନ୍ତୁ ଦେଖିବା ଏପଟେ ସମସ୍ତେ କିଏ କିଏ ବାହାରିଛନ୍ତି। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ନେଣ୍ଡିସ୍ ଆଉ ନେଣ୍ଡି ପେଡ଼ିଆ ମଧ୍ୟ ବାହାରି ସାରିଛନ୍ତି ରେଡ଼ି। ଆଉ କ'ଣ ନେଣ୍ଡିସ୍ ରେଡ଼ି? ହଁ, ହେଇନାହାନ୍ତି। ଆଉ ନେଣ୍ଡିସ୍ ରେଡ଼ି ହେଇନାହାନ୍ତି କହୁଛନ୍ତି। ଆଉ ନେଣ୍ଡି ପେଡ଼ିଆ ମଧ୍ୟ ରେଡ଼ି ହେଇସାରିଛନ୍ତି, କାହିଁକିନା ବର୍ତ୍ତମାନ ଯିବେ ସୁନା ଦିଦିଙ୍କ ଘରକୁ। କାହିଁକିନା ସୁନା ଦିଦିଙ୍କ ଘରେ ଆଜି ହେଉଛି ମାନେ କ'ଣ ହେଇଛି ଆୟୋଜନ?
ମଟନ ଫିଷ୍ଟ।
ମଟନ ଫିଷ୍ଟ ହେଇଛି। ତ ସେଥିପାଇଁ ଆମେ ବାହାରି ସାରିଛୁ। ତ ସମସ୍ତେ ରେଡ଼ି ହେଇସାରିଲାଣି, ଖାଲି ମୁଁ ବାକି ରହିଛି। ମୁଁ ବାହାରି ସାରିଲେ ସମସ୍ତେ ଯିବେ। ଆଉ ଖୁସିମା ବି ରେଡ଼ି। ଦେଖିବା, ଖୁସିମା ରେଡ଼ି? ଆମେ ସୁନା ଦିଦିଙ୍କ ଘରକୁ ଯିବା। ସୁଟିଂ। ଦେଖନ୍ତୁ, ବର୍ତ୍ତମାନ ବାହାରୁ ବାହାରୁ ରୂପା ଅଟକି ଗଲେ। ବର୍ତ୍ତମାନ ପଖାଳ ଖାଇବା ଚାଲିଛି।
ମଲା ଯେ ଏଠି ମାଂସ ଖାଇବ, ଏଠି ଶୁଖୁଆ ବାହାରି ପଡ଼ିଗଲ।
ସିଏ ଶୁଖୁଆ ଦେଖିବା ଲୋଭ ସମ୍ଭାଳି ପାରୁନି। ଶୁଖୁଆର ସୁଖ ଯାହା ଅଛି।
ତାର ସବୁ ଶୁଖୁଆ ହଉ, ଖଟା ହଉ, ଆମ୍ବୁଲ।
ତ ତୁ ମୁହଁ ଚୁଆଁ ଦବୁ ନା?
ହଁ।
କେତେ ଟଙ୍କା ମୁହଁ ଚୁଆଁ ଦବୁ?
1000 ଟଙ୍କା ଦବୁ, ମୁଁ ଦେମି।
କହିଲା ସୁଟିଂ ଯୋଉ ହବ ମତେ ପଇସା 1000 ଟଙ୍କା ଦବୁ, ମୁଁ ବେଦୀର 1000 ଟଙ୍କା ଦେଇଦେବି।
ସବୁ ସେଇଆ କରିବେ।
ତୋରି ପାନ, ତୋରି ପାନ, ତୋରି ବୁଆ, ତୋରି ଉପରେ।
ଶାଢୀ
ନା, ସୁଟିଂ ନେବି ତ ମୁଁ ଦେଇତେ ପଡିବ।
ଦବୁ ନା? ଆମେ ଘିନିକି ଆଇଛୁ ନା ଏଠି ଜିନିଷ କଣ ପକଉନୁ?
ଆଉ
ଆମେ ଯୋଉ ଆସି
ତତେ ନା ଜଣାଇଛି ଯୋଉ ବୁଢା।
ଏଇ ତ ବୁଢା ଶୁଣୁଛି ଏଇ ଭିଡିଓଟା, ସେ ଦେଖିନି ଯାହା କହିବ, କହ ଯାଇ କଣ କହୁଥିଲୁ ମୋ ନାଁରେ, ତ ବାପ ହଟି ପଳେଇଛୁ ବୋଲି ମୋ ନାଁରେ ଯାଇ କହୁଛୁ। ଆଁ?
ନା ପୁଣି କଲିଆ କରି ହେଲୁ, ଡାକିଲୁନି ମତେ।
ହେଲା, ମୁଁ ବା 5 ଥର ବାହା ହେଇସାରିଲିଣି ୟା ଭିତରେ। ଏଇଟା କିନ୍ତୁ ଘରେ ହବ, ସମସ୍ତେ ରହିବେ ପୁରା। ହଁ, ଓକେ, ଯାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କର ମତ ରହିଲା ଯେ ଘରେ ମାନେ ବାହାଘରଟି ଯୋଉ ସୁଟିଂଟି ଆମର ହବ ଘରେ ହଉ ଆଉ ସମସ୍ତେ ଆସନ୍ତୁ। ତ ସେଥିପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଆଉ ସେଥିପାଇଁ ମାନେ ସମସ୍ତେ ମଜାମସ୍ତି କରୁଛନ୍ତି। ଆଉ କିଏ କ'ଣ ଦବ, ମୁଁ ସମସ୍ତଙ୍କୁ କହିଛି ଯେ ତମେ ସବୁ ସୁନା ଗଣା କିଏ କ'ଣ ଦବ, ମୁହଁ ଚୁଆଁ ଦବ, ସବୁ ରଖିଥିବ। ତ ଓକେ, ବର୍ତ୍ତମାନ ଆମେ ବାହାରିବୁ। ସୁନାଙ୍କ ଘରେ ଆଜି କ'ଣ ସ୍ପେଶାଲ ଆୟୋଜନ ହେଇଛି, ତ ସେଥିପାଇଁ ଆମେ ବାହାରି ସାରିଛୁ। ତ ଚାଲନ୍ତୁ ବର୍ତ୍ତମାନ ବାହାରି। ତ ମାମୁନି ବର୍ତ୍ତମାନ ଯୋଉ ଆମର ସୁଟିଂଟା ହବ, ମାମୁନିର ନୂଆ ଡ୍ରେସ୍ ମଧ୍ୟ ମାମୁନି ହେଇଛି ନା? ନୂଆ ଡ୍ରେସ୍ ହଁ ହେଇଛି ନା? ମାମୁନି କହିଛି ତୁ ଆଣିବୁ ନା ନୂଆ ଡ୍ରେସ୍, ମୁଁ କଣ ସେଇଆ ନା? ତ ଫ୍ରେଣ୍ଡସ୍, କାଲି ମୁଁ ପଚାରିଥିଲି ଯେ ଭିଡ଼ିଓରେ ତ ଘରେ ସୁଟିଂ ପାଇଁ ଆଉ ସମସ୍ତେ ଆସିବା କଥା, ଆଉ ଆପଣମାନେ ଏତେ ସାରା କମେଣ୍ଟସ୍ କରିଥିଲେ ଯେ ତ thank you. ତ ତା ଭିତରେ ବି କିଏ କହୁଛି ଯିବି, କିଏ ଯିବିନି। ତ ଆପଣମାନଙ୍କ କମେଣ୍ଟସ୍ ଦେଖିଲା ପରେ ସମସ୍ତେ ଯିଏ ବି ମାନେ ଆସିବା ପାଇଁ ବି ରହୁ ମାନେ ଅଟକି ଯାଉଥିବେ, ସମସ୍ତେ କହୁଛନ୍ତି ଯିବେ। ତ ଖୁବ୍ ଶୀଘ୍ର ଏହି ଗୀତଟି ଘରେ ସୁଟିଂ ହବ ଆଉ ସମସ୍ତେ ବି ଆସିବେ, ସମସ୍ତେ ରାଜି ଅଛନ୍ତି। ତ ଦେଖିବା କ'ଣ ହଉଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ। ଦେଖନ୍ତୁ, ଖୁସିମା ଠିଆ ହେଇଗଲେ ସନରୁଫରେ। ମାଙ୍କୁ ଜେଜେମାଙ୍କୁ ବର୍ତ୍ତମାନ ବାଏ ବାଏ କରୁଛନ୍ତି। ଆଉ ପଞ୍ଚାଳେ କ'ଣ ଦବୁ ଲୋ ବାହାଘରର? ବାହାଘର କ'ଣ ଦବୁ? ହଁ।
ମୋର ଯାହା ଦେବା କଥା ଅଛି ଗୁପ୍ତ।
ଗୁପ୍ତ ରଖିଛୁ? ଯାହା ଗୁପ୍ତ ରଖିଛୁ ଦବୁ। ପଞ୍ଚାଳି ମତେ ଆଗତୁରା କହିଦେଲାଣି ଗୋଟେ ପାଟ ଶାଢୀ ନେବି।
ମୁଁ ମଙ୍ଗଳାଣି ବସି ପାଟ ଶାଢୀ ନେବି ନା?
ହଁ।
ରୂପା?
ହଁ, ପାଟ ଶାଢୀ ନବୁ ତୁ? ଲୋ ମା, ତ ନାଇଁ ଗୋଟେ ତତେ ଆଣିଥିଲ ପାଟ, କି ପାଟ କନି? ବଉଳ ପାଟ।
ସେଟା ତ ମାଇପ ପିନ୍ଧେ। ମୁଁ କାଇଁ ପିନ୍ଧିବି? ସେଟା ତ ମାଇପ ପିନ୍ଧେ।
ଏଟା ତୋ ପାଇଁ ଆଣିଛି।
ହେ, ମୁଁ କଣ କରିବି?
ତୁ ବା ହଳଦୀ ନଗେଇବ ଆଗେ।
ହଁ, ମୁଁ ନଗେନେ କଣ ହବ? ତ ମାଇପ ପିନ୍ଧେ, ତୁ ପିନ୍ଧିବୁ, ତତେ ନଗେଇଦେବି।
ପଞ୍ଚାଳି ମା କହୁଛନ୍ତି ଯୋଉ ସୁଟିଂ ହବ, ମୋ ପାଇଁ ଗୋଟେ ବଉଳ ନା ପାଟ ଆଣିବୁ। ମୁଁ କହିଲି ବଉଳ ପାଟ ନେଇ ଆସିବି 200 ଟଙ୍କିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସୁନା ଘରକୁ ଯାଉଛୁ। ଦେଖନ୍ତୁ, ଏଇଠୁ ରୋଡ ଦେଖିପାରୁଥିବେ ଆଗରେ। ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି କ'ଣ, ପୁରା କାଦରେ ବର୍ତ୍ତମାନ ପଶିକି ଆଇଲୁ। ଗାଡ଼ି ବହୁତ କଷ୍ଟରେ ବର୍ତ୍ତମାନ ଆସୁଛି। ଆଉ ରୋଡ ତାଙ୍କର ଦେଖନ୍ତୁ କେଉଁ ଭଳିଆ ରୋଡ ସବୁ, ବହୁତ ଅସୁବିଧା। ସୁନା ପାଇଁ ଆସିଛି ସୁନସୁନିଆ ଶାଗ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗାଡ଼ି କେଉଁ ଭଳି ଅବସ୍ଥା ହେଇଛି, ପୁରା ପ୍ରବଳ କାଦ, ମାନେ ଧୋଇଲେ ବି ଏ କାଦ ଛାଡ଼ିବନି, ଏମିତିଆ କାଦ ଏଠି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ରୁନା ମାମୁନି କହୁଥିଲା ଆସିବେନି, ମଟନ କଥା ଶୁଣିକି ଉଠିକି ପଳେଇ ଆଇଲେ। ଆଁ? ଝାଡ଼ା ହଉଥିଲା ମାମୁନି, ସେ କହିଲା ମଟନ ଝୋଳ ପିଇଦେନେ ବା କାଳେ ଝାଡ଼ା କମିଯାଏ। ହଁ, ସେ ସେଇଥିପାଇଁ। ମଟନ ହଉଛି ଛେଳି ପିସା, ମଟନ ହଉଛି। ସେ କହିଲା ମଟନ ଝୋଳ ପିଇଦେନେ ଛାଡ଼ିଯିବ, ସେ ସେଇଥିପାଇଁ ଆଇଲା। ହଁ।
ଆଉ ଗୋଟେ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା
ସୁନା ଦେଖା, ଆମେ ଆସିବା ବୋଲି କ୍ରିମ ଫ୍ରିମ ମାରିକି ରେଡି ହେଇଯାଇଛି। ହଁ।
ମଟନ କୁହନ୍ତି ଗୋଟ, ଗୋଟ ମାନେ।
ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚୁ ପହଞ୍ଚୁ ଏପଟେ ବର୍ତ୍ତମାନ ରେଡି ହେଇସାରିଛି ମଟନ ଝୋଳ।
ଚିକେନ।
ଆମର ଶ୍ରାବଣ ମାସ ଆଉ କେତେ ଦିନ ପରେ ଚାଲିବ?
ଶ୍ରାବଣ ମାସ ସୋମବାର ସଂକ୍ରାନ୍ତି।
ହଁ।
ସୋମବାର ନା ଶନିବାର? ସୋମବାର।
ସୋମବାର କତ ଚାଲିବ? ହୁଁ ହୁଁ।
ଆମର ବିରଜା ପାଞ୍ଜି, ସେଥିପାଇଁ ଆମର ସଂକ୍ରାନ୍ତିରେ ଧରାଯାଏ। ଯୋଉମାନଙ୍କର ଜଗନ୍ନାଥ ପାଞ୍ଜି କୋହିନୂର, ସେମାନଙ୍କର ପୂର୍ଣ୍ଣମୀ ତ ଚାଲିଲାଣି।
ତାଙ୍କର ଚାଲିଲାଣି। ଏସ୍, ଖୁସିମାଙ୍କ ହାତ ଦେଖନ୍ତୁ ପାଇଯାଉଛି, କେତିକି ବଡ଼ ଗଛଟେ, ପୁରା ଛୋଟ ଗଛଟେ। ହଁ, ତ ବର୍ତ୍ତମାନ ନେଣ୍ଡିସ୍ଙ୍କର ଦେହ ନା ନେଣ୍ଡିସ୍ଙ୍କ ଦେହ ଭଲ ଅଛି ଟିକେ, ନେଣ୍ଡି ପେଡ଼ିଆଙ୍କର ନା ନେଣ୍ଡିସ୍ଙ୍କର ଦେହଟା ଅସୁସ୍ଥ ଅଧିକ।
ନେଣ୍ଡିସ୍ ସିଏ।
ଓହୋ, ସିଏ ନେଣ୍ଡିସ୍। ଓହୋ, ନେଣ୍ଡି ପେଡ଼ିଆରେ ଟିକେ ଦେହ ଅସୁସ୍ଥ ଅଛି, ମୁଣ୍ଡ ବିନ୍ଧୁଛି, ଦେହ ଭଲ ନାହିଁ। କିନ୍ତୁ ଆଉ ନେଣ୍ଡିସ୍ଙ୍କର ଯେଉଁ ପରିସ୍ଥିତି ହେଇଛି ସେ କଥା କହିହେବନି, କାହିଁକି ସେ ମଟନ ଝୋଳ ପିଇଲା ପରେ ହିଁ କହିହେବ ତାଙ୍କ ଯେଉଁ ପରିସ୍ଥିତି। ଏଇ ଥଣ୍ଡା ଦେହ ନା ସୁନା, ଟୋଟାଲ ଦେହ ଆମେ ଖାଇସାରିଲା ପରେ ପିଇମୁ, ଏବେ ଖାଇବା ଉପରେ ବ୍ୟବସ୍ଥା। ସତ ନା ରୁନା? ନା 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 ନା, ସେ କମିଯିବ ଖାଇବାଟା, ତୁ ସେଇଥିପାଇଁ ପ୍ଲାନ୍ ଦଉଛୁ ଆଉ। ହଁ।
ବସିକି ଖାଇ।
ସେ ଆଉ ବସିବାନି।
ମୁଁ ଥଣ୍ଡା ଦିଅନି, ମୁଣ୍ଡ ବିନ୍ଧୁଛି ପିଏନି, ମାମୁନି ଝାଡା ହଉଛି ପିଏନି। ମିଛରେ କହୁଛୁ।
ନା ନା, ମାମୁନି କିନ୍ତୁ ସ୍ପ୍ରାଇଟ୍ଟା ପିଇଲେ ଝାଡ଼ାଟା କଠିନ ହେଇଯିବ, ହେଇଯାଏ ନା? ସୁନା ଦେଖ, ସୁନାର ହେଇଥିଲା, ସେ ଜାଣିଛି, ଦେଖ। ହଁ ଭାଇ।
ତାକୁ ବି ହେଇଛି ସେ।
ଇସ୍, ଥଣ୍ଡା।
ଉତ୍ତର, ମୁଁ ସୁନା ହାତକୁ ଧରୁଛି।
ତ ଦେଖନ୍ତୁ, ଖୁସି ମାଙ୍କୁ ତାଙ୍କ ପିଇସା ନେଇକି ଯାଇଛନ୍ତି ହଂସ ଦେଖିବା ପାଇଁ। ବିଲ ଭିତରେ ହଂସ ସବୁ ଆସୁଛନ୍ତି, ଦେଖନ୍ତୁ ରାଜହଂସ। ତ ଦେଖନ୍ତୁ, ଗୁଡ଼େଇ କାମୁଡ଼ିଏ ସତ ନା କ'ଣ ରାଣ?
ମତେ ଏଇସା କାମୁଥିଲା ନା ଝିଅକୁ ନେଇଥିଲି।
ହଁ, ତ ବର୍ତ୍ତମାନ ମଟନ ବଢ଼ା ଚାଲିଛି। ଖୁସି ଖୁସିମା କାନ୍ଦିଲେଣି, ଚିକେନ ଖାଇବେ।
ଚିକେନ ବା।
ତ ଦେଖନ୍ତୁ, ବର୍ତ୍ତମାନ ସ୍ପେଶାଲ ମଟନ, ଯାହାକି ଗୋଟା ମାନେ ରସୁଣ ପଡ଼ିକି ବର୍ତ୍ତମାନ ପ୍ରସ୍ତୁତ ହେଇଛି। ଖୁସିମା, ଏଇଟା ଚିକେନ, ଏଇଟା ମଟନ ଆମେ କହୁଛେ।
ଖାଉନି।
ଦେଖୁନ, ବର୍ତ୍ତମାନ ଆମର ମାମୁନି ଅଛନ୍ତି ସାଲାଡ ଦାୟିତ୍ୱରେ। ବର୍ତ୍ତମାନ ଏପଟେ ପ୍ରସ୍ତୁତ ହେଇସାରିଛି ଦହି ସାଲାଡ, ଆଉ ପିଆଜ ଲେମ୍ବୁ ମଧ୍ୟ ଏପଟେ କଟା ହେଇଗଲା। ଖୁସିମା ବର୍ତ୍ତମାନ ଖାଉଛନ୍ତି ପାପଡ଼। ତ ଓକେ, ବର୍ତ୍ତମାନ ଦେଖନ୍ତୁ ଚଟେଇ ସବୁ ପଡ଼ିଗଲା, ସମସ୍ତେ ବର୍ତ୍ତମାନ ବସିବୁ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଯେଉଁ ଆମର ସୁଟିଂଟି ହେବ, ଯେଉଁ ମ୍ୟାରେଜର ସୁଟିଂଟି, ତ ସେଥିପାଇଁ ମୁଁ ନିମନ୍ତ୍ରଣ କରିବାକୁ ଆସିଥିଲି ଅରୁଣ ଆଉ ସୁନାଙ୍କୁ। ଆଉ ତ ଚାଲନ୍ତୁ ପଚାରି ବୁଝିବା ତାଙ୍କର କ'ଣ ମତ ରହୁଛି। ଯିବ ନା ଆମର ବାହାଘର ସୁଟିଂର? ହଁ, ଯିବ ନା? ଓକେ, ମାନେ ଆମର ବାହାଘର ସୁଟିଂରେ ଯିବୁ ନା? ହଁ ଭାଇ, ମୁଁ କହିନି ଇଏ ସୁନା ଭାତ ବାଢୁଛି, ମାନେ ଇଏ ଏଥର ଶାଢ଼ୀ ଚେଞ୍ଜ କରିଦେଇ ସାରିଲାଣି, ମୁଁ ଲକ୍ଷ୍ୟ କରିନି। ମୁଁ କହିନି ବାହାଘର ସୁଟିଂରେ ଯିବୁ ନା, ମୁଁ ତା ପଚାରୁଛି ଆସିକି।
ଯିବୁ ନା ସୋନା? ହେଁ, କ'ଣ ଦବୁ?
ଗୁଆ ପଡ଼ିସାରିନି।
ହେଁ।
ଗୁଆ ପଡ଼ିସାରିନି।
ଆସିଛୁ ବା, ଗୁଆ ଦେଇଯିବୁ ଆଉ କ'ଣ?
ଗୁଆ ଦେଖିକି କେତେଟା ଗୁଆ ଆସୁଛି।
କୋଉ ଭଳିଆ ବନ୍ଧୁ ଆଁ, ସେଇ ହିସାବ ଜିନିଷ ଦବ ଆଉ। ସୁନା, ଇଏ କ'ଣ ଲୋ, କାଙ୍କଡ଼ ଚିପ୍ସ ହଁ ନା କଲରା ଚିପ୍ସ?
ଖାଇକି ଦେଖନ୍ତୁ।
କାଙ୍କଡ଼ ଚିପ୍ସ ଏଇଟା। ମାମୁନି, କଲରାଟା ଖାଇଦେଲେ କିନ୍ତୁ ପୁରା ଫାଇନାଲ ଇଏ ହେଇଯିବ।
ତାହେଲେ ମିଛରେ କହୁଥିଲ ଆସିବ ବୋଲି।
ଚିକେନ ଖାଇମେ। ହଁ, ଏଇ ତ ଚିକେନ।
ଖୁସି କହୁଛି ଚିକେନ ଖାଇବି।
ଅନ୍ନ ତାକୁ ଚିକେନ ଦବ।
ହଁ।
ଆମେ ମଟନ ଖାଇଦେବା, ତାକୁ ଚିକେନ ଦେଇଦେବା ଆଉ ଚିକେନଟା ବାଛି ଦେଇଦେବା ଆଉ। କୁସୁମ, ଏଇଟା କ'ଣ କନି?
ରସୁଣ।
ରସୁଣ ନୁହେଁ, ଛେଳି ଅଣ୍ଡା। କ'ଣ? ଛେଳି ଅଣ୍ଡା ଏଟା, ଛେଳି ଅଣ୍ଡା।
ନା, ଏଇଟା ମଟନ।
ହଁ, ଛେଳି ଅଣ୍ଡା। ମାମୁନି, କେମିତି ହେଇଛି?
ଝାଡ଼ା ତାକୁ ପଚାର, ସେ କହିପାରିବ କେମିତି କଣ ଲାଗେ।
ମାମୁନି ଖାଇସାରିଲା ବେଳେ ତା ଠିକ୍ ହେଇଗଲାଣି, କିନ୍ତୁ ତା ଦେହଟା ଠିକ୍ ଠାକ୍ ଲାଗୁଛି ନା ଏବେ ମାମୁନି?
ମୁଁ କଣ ହେଇଥିଲା କି?
କ'ଣ ହେଇଥିଲା ଏଇଟା କହିହବନି ଏବେ ଖାଇବା କଥାର। ଅଧିକା କିଏ ସବୁଠୁ ଖାଇଛି ମାମୁନି? ଅଧିକା କିଏ ଖାଇଛି? ହେଁ, ତୁ ଖାଇଛୁ? ସୁଦୁଠୁ ଖାଉଥିଲୁ, ତୋର ଅବସ୍ଥା ନାହିଁ। ତୁ ଓ କମଜୋରି ହେଇଯାଇଛି ତ।
ସେଥିପାଇଁ ଖାଇକି ଷ୍ଟ୍ରଙ୍ଗ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଖାଇକି ଉଠିଗଲୁ, କିନ୍ତୁ ବର୍ତ୍ତମାନ ନଣନ୍ଦ ଭାଉଜଙ୍କର ଖାଇବା ସରୁନି, ସୁନା ଆଉ ରୂପାଙ୍କର। ଉଡ଼ି ଆଇଲା କାମୁଡ଼ିବ ବୋଲି। ହଁ ଖୁସିମା, ଯା ନା, କାମୁଡ଼ି ଦେବେ।
ସୁନା ଦେଇନୁ ନା, ଭାତ ଆଣିକି ଦେଲା ଗରମ ଭାତ। ମୁଁ କହିଲି ଗରମ ଭାତ ପାଣି ପୁରା ଦେଲା, କହିଲା ତଣ୍ଟରେ ମାରିଲା। ମୁଁ ଡାଲମା ଟିକେ ଆଳୁ ଭର୍ତ୍ତା କରିଦେଲି।
ୟେସ୍, ମାଛ ଦେଖନ୍ତୁ, ବର୍ତ୍ତମାନ ଖାଦ୍ୟ ଦିଆ ହେଇଥିଲା, କେଉଁଭଳି ମାଛ ହଉଛନ୍ତି। ବର୍ତ୍ତମାନ ଜାଲ ଆଇଲା, ଆମେ ଜାଲ ପକେଇକି ଦେଖିବୁ ମାଛ ସବୁ ବଢିଛନ୍ତି କି ନାହିଁ।
ଆରେ ଇଲେ ମିଲେ ମିଲେ ମିଲେ।
ଆରେ ଆସ ମାମୁନି, ଦେଖିବ କେତେ ମାଛ।
ନିମନ୍ତ୍ରଣରେ ଖାଇଲ।
ବିନା ନିମନ୍ତ୍ରଣରେ ଖାଇଲ, ଏବେ ବାସନ ମାଜ।
ମୁଁ ବା ଧନକୁ ଆଜି ଫୋନ କରିଥିଲି ନା, ମୁଁ କହିଲି, ଧନ, ଆଜି ଖୁସି ମାଇକି ଆସିବେ, ମାଇଁ ଆସିବେ, ଭୋଜି ହବ। କହୁଛି ବିନା ନିମନ୍ତ୍ରଣରେ ଖାଅ, ବାସନ ମାଜ।
ତ ଏଇଠି ମାଛ, ବର୍ତ୍ତମାନ ଆମେ ଜାଲ ପକେଇବୁ।
ଦର୍ଶକମାନେ ଆସିକି ଅପେକ୍ଷା କଲେଣି, ଭାଇ ମାଛ ପକେଇ ଜାଲ ଧରିବେ ନା, ସରି, ଜାଲ ପକେଇ ମାଛ ଧରିବେ। ସେପଟୁ ଭାଇ ପକଉନା, ସେଇପଟରେ ହଉଛନ୍ତି, ସେଇପଟୁ।
ପକେଇବୁ ନା ସେଇଠି।
ଏତେ ବାଟ ପକେଇଦବ, ଲାଗିଗଲା। ଏତେ ମାଛ ଅଛନ୍ତି, ପଡ଼ିଥିବେନି।
ଗୋଟେ ବାଜୁନାହାନ୍ତି।
ସେ ଭାବୁଥିବେ ଖାଦ୍ୟ ଦେଇଦେଲେ ଆଉ ଖାଇବା ପାଇଁ ଆସିବେନି ତାହେଲେ।
ଗୋଟେ ଅଲଗା ଟାଇପର।
ଫଲ୍ସ ହେଇଗଲା।
ବିନା ନିମନ୍ତ୍ରଣ ଖାଇଲ, ବାସନ ମାଜି ଏଠି ବସିଥାଅ, ତମ ଘର ଲୋକଙ୍କୁ ଆମେ ଡକଉଛୁ, ଆଇଲା ପରେ ବୁଝିକି ତାପରେ ଛାଡ଼ିମୁ। ଜାନି।
ଇଏ ଗଛରୁ ଭାଙ୍ଗି ଆଣିଲା ପପି।
ମୁଁ କଣ କଲି?
ବାବା ନା, ବାବା ନା, କିଛି କରିବନି।
ହସ ବେକ କିଛି ହୁଏନି। ହଁ।
କିଛି ହୁଏନି ନା।
ମାଛ ଧରିବେ ବୋଲି ଲାଷ୍ଟକୁ ଗଳି ପଇଲେ ଗଡ଼ିଆର, ତଥାପି ମାଛ ଧରି ହବନି।
କଣ ଗଳି ପଇଲେ ଭାଇ?
ହଁ ବା। ଏ ବାଳିଆ ପଡିଛି, ଆସ ଦେଖିବ। ବାଳିଆ, ବାଳିଆ। କେତେଟା ବାଳିଆ ଅଛନ୍ତି ଏ ଦେହରେ? ଦେଶୀ ବାଳିଆଟା ଏଟା ତ ଦେଶୀ ବାଳିଆ ନୁହେଁ?
ନା, ବିଦେଶୀ।
ବିଦେଶୀ ବାଳିଆ। କେବେ ଛାଡ଼ିଥିଲ ଏଇଟା?
ଖାଇକି ପେଟ ପୁରା ଟେଣି ଟେଣି ଖାଇବି।
କେବେ ଛାଡ଼ିଥିଲ?
ଏଇଟା ଛାଡ଼ିଲୁଣୁ ଏଇ 15 ଦିନ ମାସ।
ଏଇଥର ପଡ଼ିଥିବେ। ପୁଣି ଏଥର ଆସିଛନ୍ତି, ବାହାଲ ଆସିଥିବେ ଏଥର।
ଦିଟା ଭାଇ ବାଳିଆ ପଡିଛି।
ଦିଟା ବାଳିଆ ଦେଖିବା। ଏସ୍। ଦେଖିବା ତା ପାଟିଟା କେତେ ବଡ଼। ଓହୋ।
ସେ ଜାମୁକୁଳି ଖାଇବାକୁ ଗଲେ।
ହଁ।
ଆମ ଦେଖିଲେ ପାଗଳ ହେଇଯିବ।
କାହିଁଲ ମୋ ଚପଲ କାହିଁଲ? ହଁ। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ବର୍ତ୍ତମାନ ମୁଣ୍ଡ କୁଣ୍ଡ ଚାଲିଛି। ବେଶ। ଆଉ ସମସ୍ତେ ସେପଟେ ପଳେଇଲେଣି କୋଳି ଖାଇବା ପାଇଁ। କୋଉ ପଟେ? ଏଇପଟେ ଯାଇଛନ୍ତି, ଏଇଠିକି। ବର୍ତ୍ତମାନ ଖାଇସାରିବା ପରେ ମୋତେ ଟିକେ ନିଦ ଆସିଗଲା, ମୁଁ ଶୋଇପଡ଼ିଥିଲି। ସମସ୍ତେ ବର୍ତ୍ତମାନ ପଳେଇଛନ୍ତି କୋଳି ଖାଇବା ପାଇଁ। ତ ଦେଖନ୍ତୁ କୋଉଠିକି ଯାଇଛନ୍ତି, ସେଇଠି ସମସ୍ତେ ଯାଇଛନ୍ତି। ବାପରେ, ଅଛି ନା ହେଲା କୋଳି ହେଇଛି ନା ଲୋ? ମାମୁନି ଚଢି ଯାଇଛି। ମାମୁନି ଦେଖନ୍ତୁ ଚଢି ଯାଇଛନ୍ତି ଗଛକୁ। ଓ ମାଇ ଗଡ୍, କି କୋଳି! କୁସୁମା, କି କୋଳି ଲୋ! ଏ ମା, ତମେ ପଳେଇ ଯେ ଆଗକୁ।
ଏଇଥିପାଇଁ ମୁଁ କୋଉଠି ତୁଳି, ମୁଁ ବି ପାଗଳ।
ପୁରା ଭର୍ତ୍ତି ମା। ଇସ୍, ପ୍ରବଳ ପାକଲା କୋଳି। ହଁ, ତ ଚଢୁଥିଲୁ କାହିଁକି? ନା, ତତେ ଚଢେଇ ଦେଇଛନ୍ତି ବା। ଏଇ ଜଣକୁ ଗଛ ଓହ୍ଲେଇ ହବ, କିନ୍ତୁ ଚଢେଇ ହୁଏନି। ଚଢେଇ ନିଜେ ଚଢିଥାନ୍ତି। ହଁ ନା, ଭାଇ ବା ଫୁଙ୍କିକି ଉଠେଇଦେଲା ଉପରୁ।
ଭାଇର ବଡିଆଟା ଅଧିକ ଅଛି ତ ଫୁଙ୍କି ଉଠେଇଦେଲା।
ଭାଙ୍ଗିଯିବ ଗୁଡ।
କୋଳି ପଳେଇଲାଣି ଗୋଟେ ଡାଳ।
ଯାନା ଧନ, ଯାନା। ଏ ମା, କି କୋଳି ଲୋ! ଏଇ ଟାଣିବୁନି ରୁନା।
ମୁଁ ପଡିଯିବି।
ସିଏ ସେ ଡାଳରେ ବଇଛନ୍ତି ଏକରେ, ଟାଣୁଛୁ। ଏ ମା, କେତେ କୋଳି ପଡିଛି!
ହେଉଛି?
ନା ନା।
ହଁ, ରୋ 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 ରୋ। ହଁ, ପକ ପକ ପକ। ଓହୋ, ଇସ୍, କି କୋଳି ଲୋ! ଖୁସି ମାନେ ଖାଇ ଖାଇ ବୁଲୁତା। ତୁ ଜାଣି ଦେଖିବା, ତୋର ଅଧିକା ନା ମୋର ଅଧିକା? ହୁଁ, କାର ଅଧିକା? ହଁ, ମୋର ଅଧିକା। ତମ କତିରୁ ମୁଁ ସବୁ ଖାଇଦେମି। ବେଶୀ ଖାଅନି ଖୁସି ମା, ଝାଡ଼ା ହବନି।
ତ ପୁଣି ଉପରେ ଚଢିଗଲା ସିଏ।
ମତେ ଆଜି ଡରଉଛି ଭାଇ, ହଲେଇକି ଡରଉ ଟିକେ ଭାଇ ଏଇଟା ମା ରୁନା ତୁଳୁ ନା, କେତେ ସୁନ୍ଦର ହାତ ପାଇବି, ମୁଁ ତୁଳି ପାରୁନାହିଁ।
ହଉ, ଦିଅ ଦିଅ।
ତ ଦେଖନ୍ତୁ ମାମୁନିକି ଦେଖନ୍ତୁ, ମାମୁ ତ ଏତିକି ଉପରକୁ ପଳେଇଛୁ ନା।
ପୁରା ଛକିଆ ଛକିଆ।
ଦେଖିକି ମାମୁନି, ଯିବୁନି। ହୁଁ ହୁଁ ଇହି, ତଳେ ଦେଖନ୍ତୁ କୋଉ ଭଳି ସବୁ ବିଛାଡ଼ି ହେଇକି ପଡିଛି କୋଳି।
ଭାଇ, ପାଖରେ ଗଡିଆ ଅଛି।
ପଇନା ପଡିବ ଗଡିଆର।
କୁମ୍ଭୀର ଥିବ।
ହଁ।
ପୁଣି ତମେ ଖାଇବ।
ତା ପିଠ ବସିକି ଯିବୁ। ଆଁ,
ହଁ।
ଏଇ ଚାଲ, ତୁ ଗୋଟେ ଝୁଲାରେ ବସିକି ତୋଳୁଛ। ହୁଁ, ଦେଖନ୍ତୁ ମାମୁନି ଝୁଲା ଧରିକି ବଇଛନ୍ତି, ସେଠି ଅରୁଣ କୋଳି ତୋଳୁଛନ୍ତି।
ଘରୁ ମୁଁ ଘରୁ ଗଲେ ମୋ ଦାନ୍ତ ଦେଖିକି ଲୋକ ଡରିଯିବେ।
ଆମେ ତ ଗଡି ବନଉଛୁ।
ଆଇଲା କତରୁ ଗଡି ପଡେ, ଗଡି ପଡେ ହଉଛି, ଗଡି ପଡେ ମରିମି ଲୋ, ଆଉ ବଞ୍ଚିମିନି।
ହଁ, କାଳ କାଟି ଦଉଛି ରୁନା।
ମୁଁ ବଇଛି ଢଙ୍ଗ ଢଙ୍ଗିଆ।
ଦେଖନ୍ତୁ ଖୁସି ମାଙ୍କୁ, ଗୋଟେ ଡାଳ ଧରିକି ଚାଲୁଛନ୍ତି, ମତେ ଦେଖି ଦୌଡ଼ିଲା। ତ ବର୍ତ୍ତମାନ ଆମେ ଜାମୁକୋଳି ଖାଇ, ବର୍ତ୍ତମାନ ଜାମୁକୋଳି ଡାଳ ଧରି ବର୍ତ୍ତମାନ ଚାଲିଲୁ ଘରକୁ। ଖୁସି ମା ମୋ ପଛରେ ଆସୁଛନ୍ତି।
ଆଉ ସେଠି ଅଛନ୍ତି ବର୍ତ୍ତମାନ ରୁନା, ମାମୁନି, ଅରୁଣ। ବର୍ତ୍ତମାନ କୋଳି ତୋଳା ଚାଲିଛି ଆଉ ତୋଳିକି ନେଇକି ଆସିବି। ଆଉ ଆମେ ପଳେଇ ଆସିଲୁ। ତ ଆପଣଙ୍କ ପାଇଁ ଆମେ ଗୋଟେ କୋଳି ଡାଳ ନେଇକି ଆସିଛୁ, ଯେହେତୁ ତମେ ଯାଇନଥିଲ।
ସିଏ ଆଣିକି ଖୁଏଇକି ଡାଳଟା ନେଇକି ପଳେଇଲା।
ହଁ।
ଇଏ ସାଙ୍ଗରେ ଗୋଟେ ଲୁଣ ପଲିଥିନ୍, ଲଙ୍କା ପଲିଥିନ୍ ଆଣିବ।
ହଁ।
ଆଣିବି ନା ଲୁଣ ଲଙ୍କା ଆଣିବି ନା ଆଣିବି ନା ଲଗେଇକି।
ପୁରା ଦେଖୁନୁ।
ଝିଅ ଯୋଉ ଆଣିଥିଲା କଷା ନାଗୁଥିଲା।
ତମର ଟିକେ ସାର୍ଟଟା ଜାମୁକୋଳିଆ କଲ ନାଗିବନି ବି ଜଣା ପଡିବନି। ଏଇ ଆଉ ଗୋଟେ ନେଇ।
ସେଇଟା ଯୋଉଟା ହଉଥିଲା ସେଇଟା। ତ ବର୍ତ୍ତମାନ କୋଳି ତୋଳା ଚାଲିଛି। ବର୍ତ୍ତମାନ ଲୁଣ ପକେଇକି ଖିଆଯିବା। ନା ନା।
ଏ ବାଲ୍ଟିର ବାଡି ପଟକୁ ଯିବୁନି, ହସ ଅଛନ୍ତି ଏଠି। ପଳେଇ ଆମ ପାଣି ଆଣି।
ସେ ଝୁଲାରେ ଅଧେ ଝୁଲା ତୋଳିକି ଆଣିଛନ୍ତି।
ନେ, ମା ଖାଇବ, ବୋଉ ଖାଇବ।
ମାମୁନି, କେମିତି ଓହ୍ଲେଇଲ? ହଁ, ପଡ଼ିଗଲା। ଏ ହେ, ଏ ସି, ଦେଖନ୍ତୁ, ମାମୁନି ପଡ଼ିଯାଇଛନ୍ତି।
କୋଉଠି ପଡୁଛୁ ବେ? ପଡିଗଲୁ।
ଫାୟାର ଅଫିସରୁ ଆସିଥିଲେ, ଓହ୍ଲେଇ ଗଲେ। କେତେ କୋଳି ଆଣିଲୁ ଦେଖିବା? ୱାଓ, ଦେଖନ୍ତୁ, ଏତିକି କୋଳି ତୋଳା ହେଇକି ଆସିଛି।
ଚଢିଗଲୁ।
ବର୍ତ୍ତମାନ ଲୁଣ ଲଙ୍କା ପଡ଼ି ଆଉ ଦିଟା ମିଶାଲୁ, ଜଳିଯିବ ଇଏ।
ଏତିକି ପଇସା କଣ ମା ଖାଇଥାନ୍ତା।
ତୋଳି।
ଆମେ କଣ ଆଉ ଖାଇବୁ ନା?
ନା, ତମେ ଖାଇବନି।
ଆଉ ଖାଇମି।
ଏଟା ଖରା ରଖିଦେ ନା ପୁରା ସକାଳେ ପୁରା ଆଣିଥିଲେ ବଢିଆ ହେଇଥାନ୍ତା। ଖରା ରଖିଦେଲେ କାଲି କଣ ଖାଇବ?
କୁସୁମା, ବେଶୀ ଖାଆନା, ଶୁଣ ବସୁନ। ତ ବର୍ତ୍ତମାନ ଖୁସିମା ରେଡ଼ି ହେଇସାରିଲେଣି ଆଉ ସମସ୍ତେ ବର୍ତ୍ତମାନ ବାହାରି ସାରିଲେଣି। ତ ବର୍ତ୍ତମାନ ଆମେ ଯିବୁ ଘରକୁ। ତ ବର୍ତ୍ତମାନ ସମସ୍ତେ ବାହାରି ସାରିଛନ୍ତି, ନେଣ୍ଡିସ୍ ଆଉ ନେଣ୍ଡି ପେଡ଼ିଆ ଆଉ ନେମ୍ପିଡ଼ି ଆଉ ନେମ୍ବିଡ଼ି ନା କ'ଣ ଏଇଟା? ନେଙ୍ଗିଡ଼ି। ଆଉ ସମସ୍ତେ ବର୍ତ୍ତମାନ ବାହାରି ସାରିଛନ୍ତି ବେସିଡ଼ି କତରୁ ନେଇ ଫେସିଡ଼ି ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ଯିବୁ ଘରକୁ। ସରିଗଲା ରଜ ଏଥର।
ସରିନି ନା, ପୁଣି ଆଇତେ ବସିଲାଣି।
ତ ବର୍ତ୍ତମାନ ରୂପାଙ୍କର ରଙ୍ଗ ନାଇବା ଚାଲିଛି। ସୁନା ବର୍ତ୍ତମାନ ରଙ୍ଗ ନାଇ ଦେଉଛନ୍ତି ଆଉ ରଙ୍ଗ ନାଇ ଦେଇ ସାରିବା ପରେ ବିଦାୟ ଦେବେ ଭାଉଜଙ୍କୁ। ସେଥିପାଇଁ ଦେଖନ୍ତୁ, ସୁନା ନା ରୂପା ବର୍ତ୍ତମାନ କାନ୍ଦିଲେଣି। ଇସ୍। ଲୁହ ଆସୁଥିଲା, ଶୁଖିଗଲା। ଦଉନ ଟିକେ ଇଏ ଅମୃତାଞ୍ଜନ। ବାପା ବର୍ତ୍ତମାନ ଯାଇ
ଆସିଲା ପରେ ଆଜି ଭେଟ ପାଇଲି। ମୁଁ କହୁଥିଲି ଆଜି ମାନେ ଏତେ ଥର ଆଣିଲୁଣି, ଦେଖିବା ବାପା ଭେଟ ପାଉନି। କୋଉଦିନ ଯିବ?
ଯିମି ଆଉ।
କୋଉଦିନ ଫାଙ୍କା ଦେଖିକି ଚାଲୁନ।
ଦେଖନ୍ତୁ, ବର୍ତ୍ତମାନ ରୂପାଙ୍କର ଏପଟେ ହେଇଗଲାଣି ଜୁତା ଡିଜାଇନ।
ଆଉ ଜୁତା ପିନ୍ଧିବନି, ପଳେଇ ସେଇଟା ମୁଁ ଜୁତା ରଖିଦେଇ।
ଜୁତା ଡିଜାଇନ ରଙ୍ଗ ଏଇଟା। ଖୁସିମା ଦେଖନ୍ତୁ, ସେ କ'ଣ ଖାଉଛୁ ତୁ ଏଠି? କ'ଣ କରୁଛୁ ଲୋ ଧନ? ପଳେଇ ଚାଲ, ଲେଟ୍ ହେଲାଣି ବା। ଚଲୋ ଖୁସିମା, ଏଇଠି ଅନେଇଲ, ଅନେଇଲ, କହିଦେଲ, କହିଲ hello, hi friends.
Hello, hi friends.
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ମୁଁ ବି ଭଲ ଅଛି।
ମୁଁ ବି ଭଲ ଅଛି।
ମତେ ଆପଣ କେତେ ଭଲ ପାଆନ୍ତି?
ମତେ ଆପଣ କେତେ ଭଲ ପାଆନ୍ତି?
କେତେ କହୁନା?
କେତେ?
କେତେ ହାତରେ କେତେ ପଚାରୁନ?
ମତେ କେତେ ଭଲ?
ଏତିକି ନା ଏତିକି ନା ଏତିକି?
ଏତିକି ନା ଏତିକି ନା ଏତିକି।
କେତେ ଭଲ ପାଅ? ହଉ, ଏବେ କହ, ଆମେ ସୁନା ଦିଦିଙ୍କ ଘରକୁ ଆସିଥିଲୁ।
ଏବେ ମୁଁ ସୁନା ଦିଦି ଆଇଥିଲୁ।
ବୁଲିଲି।
ବୁଲିଲି।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଏବେ ଆମେ ଘରକୁ ଚାଲିଲୁ।
ଏବେ ଆମେ ଘରକୁ ଚାଲିଲୁ।
Bye bye.
Bye bye.
Mamuni, ବାଇକରେ ତୁ ଚାଲ ଆଗେ ଆଗେ, ଆମେ ଯାଉଛୁ ପଛରେ। ବର୍ତ୍ତମାନ ଚାଲିଛି ଖୁସି ମାଙ୍କ ରଙ୍ଗ ନାଇବା। ସୁନା ଦିଦି ତାଙ୍କର ଖୁସି ମାଙ୍କ ରଙ୍ଗ ନାଇ ଦଉଛନ୍ତି।
ମୋ ପାଦ ଦିଆଯିବ ନା?
କଣ କହୁଛି?
ଆମ ଗାଡି କାଲି ପୂଜା ହେନେ ମୋ ପାଦ ଦିଆଯିବ ନା?
ହଁ।
ମୋ ଗାଡି କାଲି ପୂଜା ହେଲେ ଖାଇଲେ ଗୋଡ଼ ତାହେଲେ ଆମ ଗାଡି।
ଦେଖନ୍ତୁ, ବର୍ତ୍ତମାନ ଗାଡି ପୁରା ହଉଛି।
ଥାଳିର ଆମ ଗୁଡ ଦେଇକି।
ବର୍ତ୍ତମାନ ଘର ଭିତରୁ ଗାଡି ପୁରା ହଉଛି। ମାମୁନି ବର୍ତ୍ତମାନ ଗାଡି ଧରିଛନ୍ତି।
ଥାଇର ଗୋଡ଼ ଦେଇକି ମାମା, ମାମା।
ଦାଦା, କଥା ଶୁଣ।
ମାମା, ଆମ ଥାଇ ଗୋଡ଼ ଦେଇକି ଆମ ସ୍କର୍ପିଓ ଗୋଡ଼ ଲକ୍ଷ୍ମୀ ପାଦ ନା ଗୋଡ଼ ଠାଲା ଦେଇକି ସ୍କର୍ପିଓ ଗାଡ଼ି।
ଖୁସିମା ଗୁଡ଼ ବୁଡ଼ା ହେଇକି ସ୍କର୍ପିଓ ଗାଡ଼ିରେ ଆଗରେ ଦିଆ ହେଇଥିଲା। ଖୁସିମା କହୁଛନ୍ତି ମୋର କାଲିକି ସ୍କର୍ପିଓ ଗାଡ଼ିରେ ଗାଡ଼ି ଗୁଡ଼ ବୁଡ଼େଇକି ଦେବି ନା। କେତେ କଥା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଲୁ ସୁନାଙ୍କ ଘରୁ। ତ ଫ୍ରେଣ୍ଡସ୍, ସୁନାଙ୍କ ଘର ବୁଲା ସରିଗଲା, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ତ ଆଉ ଗୋଟେ କଥା ଯେ ଆପଣମାନେ କହିଥିଲେ ଯେ ଘରେ ସୁଟିଂ ପାଇଁ, ତ ଆଶା କରୁଛି ସମସ୍ତେ ଆସିବା, ଘରେ ମଧ୍ୟ ସୁଟିଂ ହେବ ବହୁତ ଧୁମଧାମରେ, ଆପଣମାନେ ତାହା ଦେଖିବେ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି, ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ବାଏ।